ରାସ୍ତା ନିର୍ମାଣକୁ ପ୍ରତିବାଦ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ସଦର ବ୍ଲକ ଅନ୍ତର୍ଗତ ତାଳବରକୋଟ ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 3କୁ ଯିବା ଆସିବା ପାଇଁ ରାସ୍ତା ନିର୍ମାଣ କରାଯାଉଥିବା ସମୟରେ ସ୍ଥାନୀୟ ଜନୈକ ବ୍ୟକ୍ତି ପ୍ରତିବାଦ କରିଥିବାକୁ ନେଇ ବସ୍ତି ବାସିନ୍ଦା ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାଙ୍କ ପାଖରେ ଅଭିଯୋଗ ଜଣାଇଛନ୍ତି। ପ୍ରକାଶ ଯେ, ତାଳବରକୋଟ ସରପଞ୍ଚ ଉକ୍ତ ୱାର୍ଡ ନମ୍ବର 3 ବସ୍ତି ପାଇଁ ଏକ ପକ୍କା ରାସ୍ତା ନିର୍ମାଣ କରୁଥିବା ସମୟରେ ସ୍ଥାନୀୟ ବାସିନ୍ଦା ହକାମତ ଖାଁ ପିତା ଇସାଉଦ୍ଦିନ ଖାଁ ଉକ୍ତ କାର୍ଯ୍ୟକୁ ବନ୍ଦ କରିଛନ୍ତି। ସେ କହିବା ଅନୁଯାୟୀ, ଯେଉଁ ଜମିରେ ରାସ୍ତା ନିର୍ମାଣ ହେଉଛି, ସେହି ଜମିଟି ତାର ନିଜସ୍ୱ ଜମି ବୋଲି ମାଣିପୁର ଆର୍ଆଇ ତାଙ୍କୁ ଚିହ୍ନଟ ଦେଇଛନ୍ତି। କିନ୍ତୁ ସାହି ବାସିନ୍ଦା କହିବା ଅନୁଯାୟୀ, ଉକ୍ତ ଜମିଟି ମୌଜା ତାଳବରକୋଟ ପ୍ଲଟ ନମ୍ବର 4150, ଏହା ଭୂମିହୀନଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ପ୍ଲଟରେ ଆମକୁ ରାସ୍ତା ଦିଆ ନଯାଇ କିପରି ସେ ବ୍ୟକ୍ତିଙ୍କୁ ମାଣିପୁର ଆର୍ଆଇ ଚିହ୍ନଟ ଦେଇ ହସ୍ତାନ୍ତର କଲେ, ଏହାକୁ ନେଇ ତଦନ୍ତ କରାଯାଉ ଏବଂ ବସ୍ତିବାସିନ୍ଦାଙ୍କୁ ରାସ୍ତା ନିର୍ମାଣ କରିବା ପାଇଁ ଆଦେଶ ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ଉତ୍ତରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା କହିଛନ୍ତି ଯେ ତହସିଲଦାର ଯାଇ ଜମିର ତଦାରଖ କରିବେ। ଏହି ଅଭିଯୋଗ ପ୍ରଦାନ ସମୟରେ ସରପଞ୍ଚଙ୍କ ପ୍ରତିନିଧି ଦେବାଶିଷ ଜେନା, ବସ୍ତିବାସିନ୍ଦା ନଇମୁଲ ହକ୍ ଖାନ, ପୂଜା ନାୟକ, ମଞ୍ଚ ନାୟକ, ଚୁଲବୁଲି ନାୟକ, ମମତା ନାୟକ, ବାସନ୍ତୀ ନାୟକ, ରୀନା ନାୟକ, ବାନା ନାୟକ ଓ ସମୀ ନାୟକଙ୍କ ସମେତ ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ହେଉଛି ରୀନା ନାୟକ। ମୁଁ ଆସିଛି ତାଳବରକୋଟରୁ।
କାହିଁକି ଆସିଛନ୍ତି?
ଏ ରାସ୍ତା ସକାଶେ ଆସିଛୁ। ହେଉଛି ଆମେ ରହିଲୁଣି 40-50 ବର୍ଷ ହେଲା ରହିଲୁଣି। ଆମକୁ ନେଇ ସେଇଠି ନେଇକି ସରକାର ରଖେଇଛନ୍ତି। ଆମକୁ ବି ଗୁଣ୍ଠିକିଆ ଜାଗାର ପଟ୍ଟା ଦେଇଛନ୍ତି। ଗୋଡ଼ି ରାସ୍ତା ଅଛି, କିନ୍ତୁ ଆମେ ପିଚୁ ରୋଡ଼ ହେବା ପାଇଁକା ଆମେ ସରପଞ୍ଚକୁ କହିଥିଲୁ। ସରପଞ୍ଚକୁ କହିବା ପରେ ସିଏ କ'ଣ କଲେ, ଗୋଡ଼ି ବାଲି ନେଇକି ପକେଇଛନ୍ତି 2-3 ବର୍ଷ ହେଲାଣି, କିନ୍ତୁ ରାସ୍ତା ହେଇପାରୁନି। ସେ ଯେତେବେଳେ ରାସ୍ତା କରିବା ପାଇଁ ଯାଉଛନ୍ତି, ମୂଲିଆ ମିସ୍ତ୍ରୀ ନେଇକି ଯାଉଛନ୍ତି ରାସ୍ତା କରିବା ପାଇଁକା, ସେଠି ଜଣେ ରାସ୍ତା କରେଇ ଦେଉନି। ସିଏ କହୁଛି, ଏଇଟା ମୋ ଜରିପି ଜାଗା, ଏଠି ମୁଁ ରାସ୍ତା କରେଇ ଦେବିନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ, ଆମେ ବି 2-3 ଥର କଲେକ୍ଟରଙ୍କ ପାଖକୁ ଆସିଲୁ ଯେ ଆପଣ ସେଠି କେମିତି ଆମକୁ ରାସ୍ତା ଦରକାର। ଯଦି ସେ ଲୋକଟା ରାସ୍ତା କରେଇ ଦେଉନି, ତାହେଲେ ଆମେ ପୁଣି ବାଟକୁ ରାସ୍ତାକୁ ବାହାରିବୁ କେଉଁ ପଟେ?
ଆଜି କୁଆଡ଼େ ଆସିଛନ୍ତି? ଆଜି କାହାକୁ ଆସିଛନ୍ତି ଦେଖା କରିବାକୁ?
ଆମେ ଆସିଛୁ କଲେକ୍ଟରଙ୍କ ପାଖକୁ। ଆଗରୁ ଆସିଥିଲୁ, ଦରଖାସ୍ତ ବି ଦେଇଛୁ, ସେ କିଛି ଶୁଣିଲେନି। ଏଇ 2-3 ମାସ ହେଲାଣି ଦରଖାସ୍ତ ଦେଇଛୁ, ସେ କିଛି ଶୁଣୁନାହାନ୍ତି। ନ ଶୁଣିବା ହେତୁ ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି ବୋଲି ଆମେ ଆଜି ଆସିଛୁ।
ନୃସିଂହ ଚରଣ ଜେନା।
କ'ଣ ହେଲା? କାହିଁକି ଆପଣ ଆସିଛନ୍ତି?
ଆମର ଯେଉଁ ହରିଜନ ସାହି ଗୋଟେ ଥିଲା ଫ୍ରେଣ୍ଡସ୍ କଲୋନୀ ନାଁରେ, ସିଏ ଗାଁ ଭିତରେ ଆଗରୁ ଥିଲେ। ତାଙ୍କୁ 25 ବର୍ଷ କି 30 ବର୍ଷ ଭିତରେ ନେଇକି ସେ ଜାଗାରେ ରଖାହେଲା। ଘର ଦ୍ୱାର ନଥିଲା, ଘର କରାହେଇକି ରଖାହେଲା। ତାଙ୍କୁ ଗୁଣ୍ଠିକିଆ ପଟ୍ଟା ବି ଦିଆହେଇଛି। ତା ବାଦେ ସେ ଜାଗାକୁ ରାସ୍ତା ବି ଅଛି। ରାସ୍ତା ଅଲରେଡ଼ି ଖଣ୍ଡ ବାଟ ଅଛି, ଢଳେଇ ରାସ୍ତା ଆଉ ମୋରମ ରାସ୍ତା ଦେଇକି ଟିକେ ଅବାଗିଆ ହେଇଥିଲା ରାସ୍ତାଟା। ସେ ଲୋକମାନେ ସରପଞ୍ଚକୁ କହିଲେ ସେ ରାସ୍ତାଟା ଆମକୁ ଦରକାର। ସେ ରାସ୍ତାରେ ଗୋଡ଼ି ବାଲି ପଡ଼ିଲା ଢଳେଇ ହେବ ବୋଲି। ଢଳେଇ ରାସ୍ତା ହେବା ପୂର୍ବରୁ ଲୋକ ଯାଇକି ଯେଉଁ କାମ କରିବାକୁ ଆରମ୍ଭ କଲେ, ସେଠି କାଳିଆ ଖାଁ ବୋଲି ଜଣେ ପିଲା ଆସିକି କହିଲା ଯେ ମୁଁ ଗୁଣ୍ଠିକା ପଟା ଏଠି କିଣିଛି, ତୁମେ ଏଠି ରାସ୍ତା କରିପାରିବ ନାହିଁ, ଦରକାର ପଡ଼ିଲେ ମୁଁ ହାଙ୍ଗାମା କରିବି, ଯେକୌଣସି ହାଙ୍ଗାମା ଯାଇ ସେ ଯିବ। ଲାଲକିଲ୍ଲା ଯେମିତି ସେଠୁ କାମ ବନ୍ଦ ହେଲା। ତାପରେ ଆମେ କଲେକ୍ଟର ପାଖକୁ ଆସିଲୁ, କଲେକ୍ଟରଙ୍କୁ ଦରଖାସ୍ତ ବି ଦେଲୁ। ସେ ମାସେ 2 ମାସ ପାଖାପାଖି ହେଇଗଲାଣି, କିନ୍ତୁ କଲେକ୍ଟର କିଛି ଶୁଣିଲେନି କି ଏହି ଦରଖାସ୍ତ କୁଆଡ଼େ ଗଲା ବି ଆମେ ଜାଣିପାରୁନୁ। ଏଣୁ ଏବେ ଆଉ ଥରେ ଆସିଛୁ ଆଉ।
ଠିକ୍ ଅଛି।
ନମସ୍କାର, ମୁଁ ଦେବାଶିଷ ଜେନା, ସରପଞ୍ଚଙ୍କ ପ୍ରତିନିଧି, ତାଳବରକୋଟ ଗ୍ରାମ ପଞ୍ଚାୟତ।
କାହିଁକି ଆସିଛନ୍ତି? କ'ଣ ହେଇଛି ଆପଣ ସମସ୍ୟା ଲୋକମାନଙ୍କର?
ଦେଖନ୍ତୁ, ଆମେ ହେଲୁ ସେବାୟତ। ଆମେ ସେବା କରିବା ହେଉଛି ଆମର ଧର୍ମ। ଗରିବ ଲୋକ, SC ST ଲୋକମାନଙ୍କର ସେବା କରିବା। ମୁଁ ମୂଳଠୁ ମୋର ଆଗ ଆର୍ମିରେ ଚାକିରି କରିଥିଲି, ରିଟାୟାର୍ଡ଼ ପରେ ଏବେ ସେବା କରିଚାଲିଛୁ। ମୁଁ ଯେତେବେଳେ ଇଲେକ୍ସନ୍ ସମୟରେ ଯାଇଥିଲି କ୍ୟାମ୍ପେନିଂ କରିବାକୁ, ପ୍ଲସ୍ ଏଇ ଗଲା ଜେନେରାଲ ଇଲେକ୍ସନ୍ ହେଲା, ସେଥିରେ କ୍ୟାମ୍ପେନିଂ କରିବାକୁ ଯାଇଥିଲି, ତ ସାହିମାନଙ୍କ ତାଙ୍କ ସାହିର ଯେଉଁ ଲୋକମାନେ ଥିଲେ, ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ଆମର ବର୍ଷା ଦିନେ ଭାରି ହଇରାଣ ହେଉଛୁ, ଚଲାବୁଲା କରିପାରୁନୁ। ମୁଁ ସେଇଟା ତାଙ୍କ ଦୁଃଖଟାକୁ ଶୁଣି ମୁଁ ଆମ ଗ୍ରାମ ପଞ୍ଚାୟତରେ ତାକୁ ଗ୍ରାମ ସଭାରେ ପାସ୍ କଲି ଯେ ନାଇଁ, ଆଗ ଗୋଟେ ସିସି ରୋଡ଼ ସେଠି ନିହାତି ଦରକାର। ତାଙ୍କ ପ୍ରସ୍ତାବିତ ରାସ୍ତା ଉପରେ ଆମେ ସିସି ରୋଡ଼ କରିବା କଥା। ସେ ପ୍ରସ୍ତାବିତ ରାସ୍ତାଟା ଯେହେତୁ କଚ୍ଚା ରାସ୍ତାଟା, ସେଇଟା ବର୍ଷା ଦିନେ ପୁରା କାଦୁଅ ହେଇଯାଉଛି, ସେମାନେ ଚଲାବୁଲା କରିପାରୁନାହାନ୍ତି, ହଇରାଣ ହେଉଛନ୍ତି ବହୁତ। ତାଙ୍କୁ ଥଇଥାନ କରିଛନ୍ତି ସରକାର। ଆଜିକୁ ପ୍ରାୟ 30 ବର୍ଷ, 25-30 ବର୍ଷ ହୋଇଗଲାଣି ତାଙ୍କୁ ଘର କରି ସରକାର ଗଭର୍ଣ୍ଣମେଣ୍ଟ ତାଙ୍କୁ, ସେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ସେ ତାଙ୍କର ଥଇଥାନ କରିଛନ୍ତି। କେବଳ ରାସ୍ତା ତାଙ୍କର କିଛି ଦରକାର। ରାସ୍ତା ଆମେ ଗ୍ରାମ ପଞ୍ଚାୟତରୁ ପାସ୍ କରି, ପ୍ରେରିତ କରି ଆମେ ତାକୁ ଯେମିତି ହେଲେ ରାସ୍ତାଟି କରିକି ଦେଉଛୁ କି ନଳକୂଅ, ପାନୀୟ ଜଳ ଦେଉଛୁ। ଏବେ ଗୋଟେ ପାନୀୟ ଜଳ ସୁବିଧା ତାଙ୍କର କରାଯାଇଛି ବହୁତ କଷ୍ଟରେ RWSS ଯାଇ।
ରାସ୍ତା ଉପରେ କ'ଣ?
ରାସ୍ତାରେ ଯେହେତୁ ଗ୍ରାମ ସଭାରେ ଏଇଟା ପାସ୍ ହେଇସାରିଲାଣି, ସବୁ ହେଇଯାଇଛି, ତ ବର୍ଷେ ହେଲା ସେ ମେଟେରିଆଲ୍ ପକାଇ ସାରିଲେଣି କଣ୍ଟ୍ରାକ୍ଟର। କିନ୍ତୁ କିଛି ଅସାମାଜିକ ଲୋକ, ତାଙ୍କ ଭିତରେ ଗୋଟେ କାଳିଆ ବୋଲି ଗୋଟେ ପିଲା ଅଛି ମୁସଲିମ ସାହିର, ଯିଏ ଏଇ କଲେକ୍ଟର ଅଫିସ୍ ପଛକରେ ସେ ମାଂସ କାଟୁଛି, ମାଂସ କାଟିକି ଦେଉଛି। ସିଏ କହୁଛି ଯେ ସରପଞ୍ଚ କ'ଣ, ମୁଁ କଲେକ୍ଟରଙ୍କ କଥା ବି ଶୁଣିବିନି, କଲେକ୍ଟର ମୋର କିଛି କରିପାରିବେ ନାହିଁ। ଯଦି ଜଣେ ଲୋକ ପ୍ରତିନିଧି ସରପଞ୍ଚଙ୍କୁ ସିଏ ଅବମାନନା କରୁଛି ଏବଂ ସେଠି ସବୁଆଡ଼େ କହୁଛି ଯେ ସେ କେହି କଲେକ୍ଟର, ଡେପୁଟି କଲେକ୍ଟର ମୁଁ ସବୁ ଚିହ୍ନା, ସିଏ କିଛି କରିପାରିବେନି, ମୁଁ ମାଂସ ଦେଉଛି ତାଙ୍କ ଘରେ ନେଇକି। ଏଇଭଳି ଭାବରେ ସିଏ ସମସ୍ତଙ୍କୁ କହୁଛି ଯେ ସେ କେହି କିଛି କରିପାରିବେନି। ଗୋଟେ କଥା ହେଉଛି, ଗୁଣ୍ଠିକିଆ ପଟ୍ଟାଟା କାହାକୁ ମିଳେ? ଯିଏ ଭୂମିହୀନ। ଭୂମିହୀନ ଯଦି ସେ ଗୁଣ୍ଠିକିଆ ପଟ୍ଟାଟା ନେଲା, ସେ କେମିତି ଭୂମିହୀନ ବୋଲି ତ ତାକୁ ଥଇଥାନ କରିବାକୁ ଗଭର୍ଣ୍ଣମେଣ୍ଟ ଦେଲା ଗୁଣ୍ଠିକିଆ ପଟ୍ଟା। ପୁଣି ସେ ପଟ୍ଟାଟାକୁ ନେଇକି, ସେ ଜାଗାଟାକୁ ନେଇକି ପୁଣି ବିକିଦେବ କେଉଁଠି? ତାହେଲେ ସେଇଟା ସମ୍ଭବ କଥା କି? ଆପଣମାନେ ନିଜେ ଅନୁମାନ କରନ୍ତୁ। ଯଦି ଆମେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁ ଦେଉଛୁ, କ'ଣ ପାଇଁ ଦେଉଛୁ? ଗ୍ରାମ ପଞ୍ଚାୟତର ଉନ୍ନତିକରଣ। ପଞ୍ଚାୟତର ଉନ୍ନତିକରଣ ବୋଲି ଯିଏ ଲ୍ୟାଣ୍ଡଲର୍ଡ଼ ତାର ଉନ୍ନତି କରିବା କି? ଯେଉଁ ସାହି SC ST ସାହି, ଯେଉଁଥିରେ ଆମର ଲୋକମାନେ ହଇରାଣ ହେଉଛନ୍ତି, ସେ କେମିତି ପାନୀୟ ଜଳ ପାଇବେ, ରାସ୍ତାଟି ପାଇବେ, ଏଇ ଦୁଇଟି ଜିନିଷ ମୁଖ୍ୟ। ଘର କେମିତି ଖଣ୍ଡେ ପାଇବେ, ଚାଉଳ ପାଇବେ, ପାନୀୟ ଜଳ ପାଇବେ, ରାସ୍ତା ପାଇବେ।
ଆଜି କୁଆଡ଼େ ଆସିଥିଲେ?
ସିଏ 2 ମାସ ହେଲା କଲେକ୍ଟରଙ୍କୁ ଦେଖା କରିଥିଲେ। ମୁଁ ସେତେବେଳେ ସର୍ଭିସ୍ ଉପରେ ଥିଲି। ମୁଁ କହିଲି, ହଉ ଦେଖା କର, ନିଶ୍ଚିତ କଲେକ୍ଟର ଶୁଣିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତହସିଲଦାର ଯାଇନାହାନ୍ତି, RI ଯାଇନାହାନ୍ତି। ସେ ମ୍ୟାଟେରିଆଲ ସେଠୁ ଚୋରି ହେଇଗଲାଣି। କଣ୍ଟ୍ରାକ୍ଟର ପୁଣି ଆଉ ଥରେ ମ୍ୟାଟେରିଆଲ ପକାଇବାକୁ ପଡ଼ିବ। ତାଙ୍କର ନ ଶୁଣିବାରୁ ଆଜି ସେମାନେ ଆସିଛନ୍ତି ପୁଣି ଏକାଠି ହେଇକି। ମୋତେ ଫୋନ୍ କଲେ। ମୁଁ କହିଲି, ନାଇଁ, ଆସିଛ ଯଦି ମୁଁ ଯାଇ ପହଞ୍ଚୁଛି। ମୁଁ ପହଞ୍ଚିଲି। କଲେକ୍ଟର ସାର୍ ବର୍ତ୍ତମାନ କୋର୍ଟ ନେଉଛନ୍ତି, ତାପରେ ପରେ ଆମର ଦେଖା ହେବ। ଆଉ ଏ ରବିବାର ଭିତରେ ଯଦି ତହସିଲଦାର, RI ନ ଆସିବେ, ଆମେ ରବିବାର ଦିନ କାମ କରିବୁ। ଯେହେତୁ ଗ୍ରାମ ସଭାରେ ଏଇଟା ପାସ୍ ହେଇଯାଇଛି, କୌଣସି ଲୋକ କଥା ଆମେ ଶୁଣିବୁ ନାହିଁ। କାମ ହେବ, 101% ହେବ। ସେ ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି, କେହି ନଥିଲେ ମୁଁ ଅଛି।